କେନ୍ଦୁଭଟାରେ ଅନ୍ତର୍ଜାତୀୟ ମିଲେଟ୍ସ ଦିବସ ପାଳନ। ଅନ୍ତର୍ଜାତୀୟ ମିଲେଟ୍ସ ବର୍ଷ 2023 ପାଳନ ଅବସରରେ ଓଡିଶା ମିଲେଟ ମିଶନ ତରଫରୁ ଗାଇସିଲେଟ ବ୍ଲକ ସ୍ଥିତ ଦେବଦତ୍ତ କ୍ଲବ ତାଲିମ ଗୃହଠାରେ ପଂଚାୟତ ପ୍ରତିନିଧିମାନଙ୍କୁ ନେଇ ଏକ ମିଲେଟ୍ସ ସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଗାଇସିଲେଟ ବ୍ଲକର 14ଟି ପଞ୍ଚାୟତରୁ 24 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମାରୋହରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଓ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ PPT ମାଧ୍ୟମରେ ଅନ୍ତର୍ଜାତୀୟ ମିଲେଟ୍ସ ବର୍ଷର ଆବଶ୍ୟକତା, ଓଡିଶା ମିଲେଟ ମିଶନର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କ୍ଷୁଦ୍ର ଶସ୍ୟରେ ରହିଥିବା ପୋଷକ ତତ୍ତ୍ୱ, ରୋଗ ପ୍ରତିରୋଧକ ଶକ୍ତି, ଉପକାରିତା ଓ ସରକାରୀ ପ୍ରୋତ୍ସାହନ ବିଷୟରେ ଆଲୋଚନା କରାଯାଇଥିଲା। ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 3578 ଟଙ୍କା ଓ TDCC ମାଧ୍ୟମରେ ମାଣ୍ଡିଆ କ୍ରୟ କରାଯାଉଥିବାର ଆଲୋକପାତ କରାଯାଇଥିଲା। ଉକ୍ତ ସମାରୋହ ମାଧ୍ୟମରେ ସରପଞ୍ଚ ଓ ପ୍ରତିନିଧିମାନଙ୍କୁ ନିଜ ନିଜ ପଞ୍ଚାୟତରେ କ୍ଷୁଦ୍ର ଶସ୍ୟ ଚାଷୀଙ୍କ ସଂଖ୍ୟା ବୃଦ୍ଧି ଓ କୌଣସି ଜମିକୁ ପଡ଼ିଆ ନ ରଖି ଉକ୍ତ ଚାଷ କରାଇବା ପାଇଁ ଅନୁରୋଧ କରାଯାଇଥିଲା। ଉକ୍ତ ସମାରୋହରେ ଗାଇସିଲେଟ ବ୍ଲକ ଦାୟିତ୍ୱରେ ଥିବା ଦେବଦତ୍ତ କ୍ଲବର ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ବ୍ଲକ ସଂଯୋଜକ ରୁଦ୍ର ସାହୁ ଚାଷ ଉପରେ ସମସ୍ତଙ୍କୁ ଅବଗତ କରିଥିବା ବେଳେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ
ଆମ ପରିଚୟ ଆଜ୍ଞା।
ମୋ ନାଁ କୁମାର ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍।
କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆଜି ଆମର ଦେବଦତ୍ତ କ୍ଲବ ଗାଇସିଲେଟ ବ୍ଲକ ତରଫରୁ ବିଶ୍ୱସ୍ତରୀୟ ଆଜି ପାଳନ କରାହେଉଛି ମାଣ୍ଡିଆ ବର୍ଷ। ସେ ଅବସରରେ ଆଜି ଗୋଟେ ଏଇଟା ପାଳନ କରାହେଉଛି। ସବୁ ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ PRI member ସମସ୍ତଙ୍କୁ ନେଇକରି, ଚାଷୀମାନଙ୍କୁ ନେଇକରି ଆଜି ମିଲେଟ୍ ମିଶନ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗାଇସିଲେଟ ଜୋନ୍।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ନ୍ୟାସନାଲ ମିଲେଟ ମିଶନ ଦେବଦତ୍ତ କ୍ଲବ ଯେନ୍ ପାଳନ କରିଛେ, ସେଥିରେ ଆସିକରି ଚାଷୀମାନଙ୍କୁ ସେମାନେ ମିଶନ ମାନେ ନିଜ ଲକ୍ଷ୍ୟସ୍ଥଳ, ମିଶନ ତ ସାଧା ହିସାବେ କହିଦେଲେ ନୁହେଁ, ନିଜ ଲକ୍ଷ୍ୟ ରୂପକ ଯେନ୍ ମିଶନ ଅଛେ ସେଟାକେ କେନ୍ତା ପୂରଣ କରିବେ ଆଉ ମାଣ୍ଡିଆ ଚାଷ ପ୍ରଚାର ପ୍ରସାର ବହୁତ ପରିମାଣରେ ହେଇପାରବା, ଚାଷୀ ଭାଇମାନେ ତାର ସଦୁପଯୋଗ ପାଇପାରିବେ, ସେଥିର୍ଲାଗି ଆଲୋଚନା ହେଲା। ଆଉ ସମସ୍ତଙ୍କ PRI ମେମ୍ବରମାନଙ୍କୁ ବି ଦାୟିତ୍ୱ ଦିଆହେଲା। ଆମେ ଯେନୁ ଏଇଟା ଶୁଣିକରି ଯାଉଛୁଁ, ଗାଁମାନଙ୍କୁ ଯାଇକରି ଚାଷୀ ଭାଇମାନଙ୍କୁ ବୁଝାମା ଆଉ ମିଲେଟ୍ର ତାର ଚାଷ ବାବଦରେ ଆଉ ଚାଷ କେନ୍ତା ବହୁତ ପରିମାଣରେ ହେଇପାରବା ସେଟାକେ ଆମେ ଚେଷ୍ଟା କର୍ମା। ଧନ୍ୟବାଦ ଦେବଦତ୍ତ କ୍ଲବ, ସେ ସବୁବେଲେ ଚାଷୀମାନଙ୍କର ସାଙ୍ଗେ ଅଛେ ଆଉ ସବୁବେଲେ ରହିଥିବାର୍ ଲାଗି ଆମର୍ ଦିନେ ଆମର୍ ବ୍ଲକ ବି ଆମର୍ ନ୍ୟାସନାଲ୍ ସ୍ତରରେ ଏକ ନମ୍ବର ହେଇପାରବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ ଅଛି।
ମୋ ନାଁ ସଞ୍ଜୀବ କୁମାର ପଣ୍ଡା, ଗାଁ ଜଗଲପାଟା। ମୁଁ ଗୋଟେ ଚାଷୀଟିଏ।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା ଦେବଦତ୍ତ କ୍ଲବ?
ଆଜ ଦେବଦତ୍ତ କ୍ଲବ ତରଫରୁ ଗୋଟେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଥିଲା। ଆମର ଏ ଅଞ୍ଚଳରେ କେମିତି କରି ସମସ୍ତେ ମାଣ୍ଡିଆ ଚାଷ ଉପରେ ଚାଷ କରିବେ ଆଉ ନିଜର ମାଣ୍ଡିଆ ଚାଷ କରିବା ଦ୍ୱାରା ଆର୍ଥିକ ଉନ୍ନତି ସହିତ ନିଜର ଗୋଟେ ସ୍ୱାସ୍ଥ୍ୟର ଉନ୍ନତି କେମିତି କରି ହେବା, ସେଇ ଉପରେ ଗୋଟେ ତାର ସଚେତନା ଶିବିରଟେ ହେଇଥିଲା, ଯେନ୍ଟାକି ଆମେମାନେ ସେଥିରେ ଅନୁପ୍ରାଣିତ ହେଇକରି ଆମର ପଞ୍ଚାୟତ ସହିତ ନିଜେମାନେ କେମିତି କରି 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 ନିଜ ଶରୀରକେ ନିଜର ଗୋଟେ ସୁସ୍ଥ ସମାଜ ଗଠନ କରିବା ସାଙ୍ଗେ ସାଙ୍ଗେ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ପରିବେଶଟେ ଆମର ଅଞ୍ଚଳ କରବାର୍ ଲାଗି ଏ ଯେନ୍ କାର୍ଯ୍ୟକ୍ରମ ହେଲା, ସେଟା ଲାଗି ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଆମେ ସମସ୍ତେ କର୍ମ ବୋଲିକରି ନିଷ୍ପତ୍ତି ବି ନେଇଛୁ।